ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କିଏ କିଣିବ ଆଇପିଏଲ୍ ମିଡିଆ ରାଇଟ୍ସ? ରେସ୍ରେ ଅଛନ୍ତି ଏହି ପାଞ୍ଚଟି କମ୍ପାନୀ। ଜାଣନ୍ତୁ ପ୍ରତି ମ୍ୟାଚ୍ ପିଛା ଦେବାକୁ ପଡ଼ିବ କେତେ ଟଙ୍କା। ଚଳିତ ବର୍ଷ ଆଇପିଏଲ୍ ସିଜିନ୍ ଶେଷ ହୋଇଯାଇଛି ଆଉ ଏବେ ସମସ୍ତଙ୍କ ନଜର ରହିଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ଉପରେ। ହେଲେ ସବୁ କ୍ରିକେଟ ଫ୍ୟାନ୍ସ ଯେତେବେଳେ ଏହି ଟି-20 ସିରିଜ୍ ଉପରେ ନଜର ରଖିଥିବେ, ସେତେବେଳେ ଆଇପିଏଲ୍କୁ ନେଇ ଆସିବାକୁ ଯାଉଛି ଏକ ବଡ଼ ଖବର। ଏହି ସମୟ ଭିତରେ ବିସିସିଆଇ ଆଇପିଏଲ୍ର ମିଡିଆ ରାଇଟ୍ସକୁ ନିଲାମ କରିବାକୁ ଯାଉଛି, ଯାହାର ସମୟସୀମା ଆସନ୍ତା ସିଜିନ୍ରୁ ଆରମ୍ଭ ହୋଇ 2028 ପର୍ଯ୍ୟନ୍ତ ରହିବ। ଆଇପିଏଲ୍ ମିଡିଆ ଟେଣ୍ଡର ବାହାରି ସାରିଛି। ମିଳିଥିବା ସୂଚନା ମୁତାବକ ଏବେ ମୋଟ ପାଞ୍ଚଟି କମ୍ପାନୀ ଭିତରେ ମିଡିଆ ରାଇଟ୍ସ କିଣିବାକୁ ରେସ୍ ଆରମ୍ଭ ହୋଇଯାଇଛି। ତେବେ ପୂର୍ବଥର ଅପେକ୍ଷା ଏଥର ମିଡିଆ ରାଇଟ୍ସର ଦାମ ଯଥେଷ୍ଟ ବୃଦ୍ଧି ପାଇବ ବୋଲି କୁହାଯାଉଛି। ପୂର୍ବରୁ ପ୍ରତି ମ୍ୟାଚ୍ ପିଛା ବିସିସିଆଇକୁ 49 କୋଟି ମିଳୁଥିବା ବେଳେ ଆଗାମୀ ଦିନରେ ଏହାର ପରିମାଣ 50ରୁ 60 କୋଟି ଭିତରେ ହେବ ବୋଲି ଅନୁମାନ କରାଯାଉଛି। ବଢ଼ିଛି ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲ୍ୟୁ। ପୂର୍ବଥର ଯେତେବେଳେ ଆଇପିଏଲ୍ର ମିଡିଆ ରାଇଟ୍ସକୁ ନିଲାମ କରାଯାଉଥିଲା, ସେତେବେଳେ 2018ରୁ 2022 ଭିତରେ ବିସିସିଆଇକୁ ମୋଟ 16,300 କୋଟି ଟଙ୍କା ମିଳିଥିଲା। ହେଲେ ପୂର୍ବାପେକ୍ଷା ଏବେ ଟୁର୍ଣ୍ଣାମେଣ୍ଟରେ ଦଳ ସଂଖ୍ୟା ଓ ମ୍ୟାଚ୍ ସଂଖ୍ୟା ବୃଦ୍ଧି ଘଟିଛି। ତେଣୁ ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲ୍ୟୁ ମଧ୍ୟ ଯଥେଷ୍ଟ ବୃଦ୍ଧି ଘଟିଛି। ତେଣୁ ଏବେ ଭାୟାକମ୍, ଡିଜନି ହଟଷ୍ଟାର, ସୋନି, ଜି ଏବଂ ଆମାଜନ ଭଳି କମ୍ପାନୀ ଆଇପିଏଲ୍ ମିଡିଆ ରାଇଟ୍ସ କିଣିବାକୁ ଆଗଭର ହେଉଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଆଜି ପାଞ୍ଚ ଜିଲ୍ଲାର 445ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବଦଳୁଛି ସରକାରୀ ସ୍କୁଲର ରୂପରେଖ। ଅତ୍ୟାଧୁନିକ କ୍ଲାସରୁମ୍ ଓ ଲାଇବ୍ରେରୀ ସହ ସୁନ୍ଦର ପରିବେଶ ମନମୋହୁଛି। ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରୁଛି ମଡେଲ ସ୍କୁଲ। ଅତ୍ୟାଧୁନିକ କ୍ଲାସରୁମ୍ରେ ପ୍ରୋଜେକ୍ଟର ବ୍ୟବସ୍ଥା ସହ ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ ବୋର୍ଡ ହୋଇଛି। କ୍ଲାସରୁମ୍ରେ କରାଯାଇଛି ଉନ୍ନତମାନର ବ୍ୟବସ୍ଥା। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ହାଇସ୍କୁଲ। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାର 445ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟା 30ରେ ଲୋକସଭା ଭବନର କନଭେନସନ ହଲ୍ରେ ଭିଡ଼ିଓ କନଫରେନ୍ସିଂରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର 135, ପୁରୀର 95, ନୟାଗଡ଼ର 60, ଜଗତସିଂହପୁରର 75 ଓ ଭଦ୍ରକର 80ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକା ପରବର୍ତ୍ତୀ ଖବର, ଚାରି ଆତଙ୍କୀ ସଫା। ଡ୍ରୋନ୍ ଦ୍ୱାରା ହମଲା ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ଟାର୍ଗେଟ କିଲିଂ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ଜମ୍ମୁ କାଶ୍ମୀରରେ ଏବେ ସୁରକ୍ଷାକର୍ମୀମାନେ ଆତଙ୍କୀ ବିରୋଧୀ ଅପରେସନକୁ ଜୋରଦାର କରିଛନ୍ତି। ଆତଙ୍କୀକୁ ଖତମ କରିବା ପାଇଁ ଉପତ୍ୟକାର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଏହି ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଗତ 24 ଘଣ୍ଟା ମଧ୍ୟରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଚାରିଜଣ ଆତଙ୍କୀବାଦୀ। ସେହିପରି ଡ୍ରୋନ୍ ଦ୍ୱାରା ବୋମା ମାଡ଼ କରିବାକୁ ସୀମା ସେପଟୁ ଚାଲିଥିବା ଉଦ୍ୟମକୁ ମଧ୍ୟ ପଣ୍ଡ କରିଦେଇଛନ୍ତି ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀଙ୍କ ଦୁଇଟି ପୃଥକ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଚାରିଜଣ ଆତଙ୍କୀବାଦୀ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ପାକିସ୍ତାନୀ। ନିହତ ଦୁଇ ପାକିସ୍ତାନୀ ଆତଙ୍କୀ ହେଲେ ତୁଫାଇଲ ଓ ହନଜୁଲା। ଉଭୟଙ୍କ ଘର ଲାହୋର। ସେମାନେ ଲସ୍କର ଇ ତାଇବାର ସକ୍ରିୟ ସଦସ୍ୟ ଥିଲେ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନରେ ପେଟ୍ରୋଲ 210 ଟଙ୍କା। ପାକିସ୍ତାନରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଏବେ ସାଧାରଣ ଲୋକଙ୍କ ପହଞ୍ଚ ବାହାରେ। ଗତ ସପ୍ତାହ ମଧ୍ୟରେ ଦେଶରେ ପେଟ୍ରୋଲ ଲିଟର ପିଛା 60 ଟଙ୍କା ବୃଦ୍ଧି ପାଇ 209 ଟଙ୍କା 96 ପଇସା ରେକର୍ଡ ସ୍ତରରେ ପହଞ୍ଚିଛି। ଅଧିକାଂଶ ବ୍ୟବସାୟୀଙ୍କ ପକ୍ଷରୁ ମନଇଚ୍ଛା ଦର ବୃଦ୍ଧି କରାଯାଉଥିବାରୁ ଦେଶରେ ପେଟ୍ରୋଲ, ଡିଜେଲ ଓ କିରୋସିନ ଦର ଆକାଶଛୁଆଁ ହୋଇଛି। ଏହା ତାର ଅଧିକାଂଶ ଆବଶ୍ୟକ ସାମଗ୍ରୀ ଆମଦାନୀ କରିବାରୁ ପେଟ୍ରୋଲ, ଡିଜେଲର ଦର ଅନ୍ୟ ସାମଗ୍ରୀଗୁଡ଼ିକ ଦର ନିର୍ଦ୍ଧାରଣ କରିଥାଏ। ପେଟ୍ରୋଲ ଓ ଡିଜେଲ ଦର ମାତ୍ରାଧିକ ବୃଦ୍ଧି ପାଇବା ପରେ ବ୍ୟବସାୟୀମାନେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ମନଇଚ୍ଛା ପ୍ରତିଦିନ ବୃଦ୍ଧି କରିବାରେ ଲାଗିଛନ୍ତି। ଏଥିସହିତ ଦେଶରେ ପରିବହନ ଭଡ଼ା ମଧ୍ୟ ଚିନ୍ତାଜନକ ସ୍ତରରେ ପହଞ୍ଚି ଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ, ଫେସବୁକରେ ଛାଡ଼ିଲେ ଭକ୍ତ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଫେସବୁକ୍ ଆକାଉଣ୍ଟରେ ସଞ୍ଜୟ ପାଢ଼ୀ ଶର୍ମା ସଞ୍ଜୟ ନାମକ ଭକ୍ତ ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇ ଭାଇରାଲ କରିଛନ୍ତି। ଫଟୋରେ ଆଜି ତାରିଖ ଦେଇ ଫଟୋ ପୋଷ୍ଟ କରିଥିବା ବେଳେ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି। କୋଇଲି ବୈକୁଣ୍ଠ ଓ ନୃସିଂହ ମନ୍ଦିର ପାଖରେ ସେଲ୍ଫି ଉଠାଇ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ସଞ୍ଜୟ। ଏଠି ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଭିତରୁ ମୋବାଇଲ ନିଷେଧ ଥିବାବେଳେ ଏହି ଭକ୍ତ ଜଣକ ମନ୍ଦିର ଭିତରକୁ ମୋବାଇଲ ନେଇ ସେଲ୍ଫି ଉଠାଇ ଫଟୋ ଭାଇରାଲ କଲେ କିପରି?
ଶ୍ରୀମନ୍ଦିର ବାହାରେ ଓ ଭିତରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ ଏହି ଭକ୍ତ ଜଣକ ସୁରକ୍ଷା ଭେଦ କଲେ କିପରି, ସେ ନେଇ ଉଠିଛି ପ୍ରଶ୍ନ। ନିକଟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଏହାର ଭିତର ପାର୍ଶ୍ୱ ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆକାଶରୁ ଅଗ୍ନିବର୍ଷା। ଆଜିଠୁ ପଶ୍ଚିମ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ। 5 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ସତର୍କତା। ରାଜ୍ୟକୁ ପୁଣି ଫେରିଛି ତାତି, ଜଳୁଛି ପଶ୍ଚିମ ଓଡ଼ିଶା। ଆକାଶରୁ ଅଗ୍ନିବର୍ଷା ହେଉଛି। ଆଜିଠୁ ପଶ୍ଚିମ ଓଡ଼ିଶାରେ ଆହୁରି ବଢ଼ିବ ଦିନର ତାପମାତ୍ରା। 3 ଦିନ ଯାଏଁ ନିସ୍ତାର ନାହିଁ। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାକୁ ହିଟ୍ ୱେଭ୍ ଆଲର୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାକୁ ଜାରି ହୋଇଛି ଗ୍ରୀଷ୍ମ ପ୍ରବାହ ସତର୍କତା। ତେବେ 9 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା ଏବଂ 10ରେ ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ବିନା ପ୍ରେସ୍କ୍ରିପସନରେ ମିଳିବ ଔଷଧ, ସରକାର କରୁଛନ୍ତି ଯୋଜନା। ଭାରତର ଗେଜେଟ୍ରେ ପ୍ରକାଶିତ ଏକ ବିଜ୍ଞପ୍ତି ଅନୁଯାୟୀ ପାରାସିଟାମଲ ଭଳି ପ୍ରାୟ 16ଟି ସାଧାରଣ ଔଷଧକୁ କାଉଣ୍ଟରରେ ବିକ୍ରି କରିବାକୁ ଅନୁମତି ଦେବା ପାଇଁ ସରକାର ଆଇନରେ ସଂଶୋଧନ କରିବାକୁ ଯୋଜନା କରିଛନ୍ତି। ଓଭର the counter ବିକ୍ରିର ଅର୍ଥ ହେଉଛି ଯେ ଏକ ଔଷଧକୁ ଖୁଚୁରା ବଜାରରେ ବିନା କୌଣସି ଡାକ୍ତରୀ ପ୍ରେସ୍କ୍ରିପସନରେ କିଣାଯାଇପାରିବ। ଦେଶର ଯେଉଁଠି ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ସାଧାରଣ ଭାବେ କାଉଣ୍ଟରରେ ବିକ୍ରି ହୁଏ, ସେଠାରେ ଏହାର ପ୍ରଥମ ଥର ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେମିତିକି କିଛି ଔଷଧକୁ ତାଲିକାଭୁକ୍ତ କରିଛନ୍ତି, ଯାହାକୁ ବିନା କୌଣସି ଡାକ୍ତରୀ ପ୍ରେସ୍କ୍ରିପସନରେ ଔଷଧ ଦୋକାନରେ ବିକ୍ରି କରାଯାଇପାରିବ। ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ବିକ୍ରି କରାଯାଉଥିବା ଔଷଧ ଗୁଡ଼ିକ ମଧ୍ୟରେ ଡିକଞ୍ଜେଷ୍ଟାଣ୍ଟ, ସାଧାରଣ ଭାବେ ବ୍ୟବହୃତ ଉପଶମକାରୀ ଏବଂ କିଛି ମାଉଥ୍ ଫ୍ରେଶନର, ବ୍ରଣ ପାଇଁ କ୍ରିମ୍, ସାଧାରଣ କ୍ରିମ୍ ଏବଂ ପେନକିଲର ସାମିଲ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ସହିତ ଡ୍ରଗ୍ସ ରେଗୁଲେସନ ଆକ୍ଟ 1945ରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛି। ତେବେ ବିନା ପ୍ରେସ୍କ୍ରିପସନରେ ଯଦି ଆପଣ କିଛି ଔଷଧ କିଣି ଚିକିତ୍ସା କରୁଛନ୍ତି, ତେବେ ଏହା 5 ଦିନରୁ ଅଧିକ ନ ହେବା ଉଚିତ। ଔଷଧ ଖାଇବା ପରେ ଯଦି ରୋଗ ଭଲ ନ ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଅଧିକା ପରବର୍ତ୍ତୀ ଖବର, ଚାପ ପରେ ମତ ବଦଳାଇଲେ କି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା? ଏକ ଭିଡ଼ିଓ ଜାରି କରି କହିଛନ୍ତି, ସେ ଜଣେ ମାନସିକ ରୋଗୀ। 2020ରେ ତାଙ୍କୁ କରୋନା ହୋଇଥିଲା। ସେବେଠାରୁ ସେ ମାନସିକ ଓ ଶାରୀରିକ ଅସୁସ୍ଥ ଅଛନ୍ତି। ଏଥିପାଇଁ ସେ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ହେଲେ କିଛି ଦିନ ହେବ ସେ ଔଷଧ ଖାଉନାହାନ୍ତି। ମାନସିକ ଅସୁସ୍ଥତା କାରଣରୁ ସେ ଏପରି କହିଥିବା କହିଛନ୍ତି। ଯାହା କହିଛନ୍ତି ଭୁଲ କହିଛନ୍ତି। ଭୁଲ ସ୍ୱୀକାର କରିବା ସହ ତାଙ୍କୁ କ୍ଷମା ଦେବାକୁ ଅନୁରୋଧ କରିଛନ୍ତି ସେ। ପୁରୀ ପୋଲିସ ବହୁତ ଭଲ ଆଉ ଭଲ କାମ କରୁଥିବା କହିଛନ୍ତି ସଞ୍ଜୟ ପଣ୍ଡା। ତେବେ ସେ ଏକ ଭିଡ଼ିଓ ନିଜର ଇଚ୍ଛାରେ କରିଛନ୍ତି ନା କାହା ଚାପରେ କରିଛନ୍ତି, ତାହା ଅସ୍ପଷ୍ଟ ରହିଛି। ଗତକାଲି ପୁରୀ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣି ହଟଚମଟ ସୃଷ୍ଟି କରିଥିଲେ ସଞ୍ଜୟ ପଣ୍ଡା। ଏବେ ହଠାତ୍ କିପରି ବଦଳିଗଲା ବୟାନ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ଆଣିବା ପରେ ତାଙ୍କ ଉପରେ ବିଭାଗୀୟ ଚାପ ରହିଲା କି ନା ପୋଲିସ ବିରୋଧରେ ଅଭିଯୋଗ ଆଣିଥିବାରୁ କୌଣସି ପ୍ରକାର ଭୟରେ ଅଛନ୍ତି? ଅଭିଯୋଗ ଆଣିବା ପରେ ଛୁଟି ମାଗିଲେ ସଞ୍ଜୟ ପଣ୍ଡା। ପୁରୀ ଅବକାରୀ ବିଭାଗର ଏକ ଏମିତି ଜଣେ ଅଫିସର, ଯିଏ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସି ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ହେଲେ ସେହିଦିନ 7 ଦିନ ପାଇଁ ଛୁଟିରେ ଯିବାକୁ ଆବେଦନ କରିଛନ୍ତି। ଆସନ୍ତା 9ରୁ 15 ତାରିଖ 7 ଦିନ ଛୁଟିରେ ଯିବା ପାଇଁ ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସରଙ୍କୁ ଛୁଟି ମାଗିଛନ୍ତି ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ହେଡକ୍ୱାର୍ଟର ଛାଡ଼ି ଯିବା ପାଇଁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ପୋଲିସ ବିଭାଗରେ ଚାଲିଥିବା କେଳେଙ୍କାରୀ ସମ୍ପର୍କରେ ଅଭିଯୋଗ ଆଣି ଅବକାରୀ କମିଶନରଙ୍କୁ ଚିଠି ଲେଖିଥିଲେ। ଗତକାଲି ମିଡିଆ ରିପୋର୍ଟର କ୍ୟାମେରା ଆଗରେ ବସି ପୋଲିସ କେମିତି ବଟି ନିଏ ଓ ନିଶା ମାଫିଆଙ୍କ ସହିତ କିପରି ମଧୁଚନ୍ଦ୍ରିକା ଚାଲେ ଗୋଟି ଗୋଟି କରି ବଖାଣିଥିଲେ। ହେଲେ ଏହାର ଠିକ୍ ପରେ ପରେ ଛୁଟି ମାଗିବାକୁ ନେଇ ବଢ଼ିଛି ସନ୍ଦେହ। ଅଧିକା ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ପାଇଁ ଔଷଧରେ ଉଭେଇଗଲା କ୍ୟାନ୍ସର। ମେଡିକାଲ ବିଜ୍ଞାନରେ ନୂଆ ଓ ଚମତ୍କାର ଘଟଣା ସାମ୍ନାକୁ ଆସିଛି। ଦ୍ୱାରା ମାରାତ୍ମକ କ୍ୟାନ୍ସର ଭଳି ରୋଗକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଇପାରିଛି। ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଔଷଧର ପ୍ରାଥମିକ ପରୀକ୍ଷଣରୁ ଶୁଭଙ୍କର ଖବର ମିଳିଛି। ଏହି ଔଷଧର ଟ୍ରାଏଲରେ ସାମିଲ ଥିବା ସମସ୍ତ 18 ଜଣ କ୍ୟାନ୍ସରରୁ ମୁକ୍ତି ପାଇଥିବା ରିପୋର୍ଟ ପ୍ରକାଶ ପାଇଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ପ୍ରାଥମିକ ଭାବେ ବହୁତ ଛୋଟିଆ ଟ୍ରାଏଲ କରାଯାଇଥିଲା। ଏଥିରେ 18 ଜଣ ଲୋକ ସାମିଲ ଥିଲେ। ସମସ୍ତଙ୍କୁ ଡୋଷ୍ଟାରଲିମାବ ନାମକ ଏକ ଔଷଧ ପ୍ରାୟ 6 ମାସ ଧରି ଦିଆଯାଇଥିଲା। ଟ୍ରାଏଲର ଶେଷ ସମସ୍ତ 18 ଜଣ ରୋଗୀଙ୍କ ଶରୀରରୁ କ୍ୟାନ୍ସର ଉଭେଇ ଯାଇଛି। ଅଧିକା ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ହତ୍ୟା ଧମକ ପରେ ବଢ଼ିଲା ପୋଲିସ ସୁରକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନଜର ଆସିଲେ ସଲମାନ। ବଢ଼ିଲା ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଲମାନ ଖାନ ଓ ତାଙ୍କର ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ମହାରାଷ୍ଟ୍ର ଗୃହ ବିଭାଗ ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏକ ପୋଲିସ ଟିମ୍ ତାଙ୍କର ଘରକୁ ଯିବା ସହିତ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବାନ୍ଦ୍ରାସ୍ଥିତ ବ୍ୟାଣ୍ଡଷ୍ଟାଣ୍ଡରେ ରହିଥିବା ସଲମାନଙ୍କ ଆପାର୍ଟମେଣ୍ଟ ବାହାରେ ପୋଲିସ ପେଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ବାନ୍ଦ୍ରା ପୋଲିସ ବ୍ୟତୀତ ମୁମ୍ବାଇ ପୋଲିସ ଏହି ମାମଲାର ତଦନ୍ତ କରୁଛି। ପୋଲିସ ସଲମାନ ଖାନଙ୍କ ସମେତ 5 ଜଣଙ୍କ ବୟାନ ରେକର୍ଡ କରିଛି। ପ୍ରତିଦିନ ମର୍ଣ୍ଣିଂ ୱାକ୍ ସାରି ସଲିମ ଯେଉଁ ବେଞ୍ଚରେ ବସନ୍ତି, ତାଙ୍କୁ ସେଠାରୁ ଏକ ଚିଠି ମିଳିଥିଲା। ଏଥିରେ ସେମାନଙ୍କୁ ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ଅବସ୍ଥା ଭୋଗିବାକୁ ହେବ ବୋଲି ଧମକ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଚିଲିକା ଜଳଯାତ୍ରା କରିବ ହାଉସ୍ ବୋଟ୍ ଗରୁଡ଼। ଏକା ସାଙ୍ଗରେ ଛଅଟି ଦମ୍ପତିଙ୍କ ରହଣି ପାଇଁ ବ୍ୟବସ୍ଥା। ଖୁବ୍ ଶୀଘ୍ର ଚିଲିକାରେ ଯାତ୍ରା କରିବ ହାଉସ୍ ବୋଟ୍ ଗରୁଡ଼। ଡଙ୍ଗା ଘରେ ରହି ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ। ଖୁବ୍ ସୁନ୍ଦର ଭାବେ ଅତ୍ୟାଧୁନିକ ଢଙ୍ଗରେ ଗରୁଡ଼କୁ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ହାଉସ୍ ବୋଟ୍ ପ୍ରସ୍ତୁତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଏଥିରେ ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ହାଉସ୍ ବୋଟ୍ରେ ଖୁବ୍ ସୁନ୍ଦର କୋଠରୀ ରହିଛି। ଏଠାରେ ରାତି ରହଣି ସହ ଖାଇବା ବ୍ୟବସ୍ଥା ରହିଛି। ଏକାଥରେ ଛଅଟି ଦମ୍ପତିଙ୍କ ପାଇଁ 24 ଘଣ୍ଟା ରହଣି ବ୍ୟବସ୍ଥା ରହିଛି। ଗରୁଡ଼କୁ ସ୍ୱାଗତ ବେଳେ ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସୁରକ୍ଷା ସମ୍ପର୍କିତ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ସ୍ନାନ ମଣ୍ଡପରେ 3ରୁ 4 ଘଣ୍ଟା ହାତୀ ବେଶ ଦର୍ଶନ କରିବେ ଭକ୍ତ। ସେପଟେ ରଥ କାମର ଅନୁଧ୍ୟାନ କଲେ ଗଜପତି ମହାରାଜ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ରାଜାଦ୍ରି ଭିଷେକଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ନିଷ୍ପତ୍ତି ହୋଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତି ଏବଂ ଅନ୍ୟ ନୀତି ସମୟରେ ଶ୍ରଦ୍ଧାଳୁ ଯେପରି ମହାପ୍ରଭୁଙ୍କୁ ଭଲ ରୂପେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ହାତୀ ବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ହେବ। କରୋନା ପୂର୍ବରୁ ଭକ୍ତମାନେ ଯେପରି ଭାବେ ଦର୍ଶନ କରୁଥିଲେ, ସେହିପରି ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି। ସେପଟେ ଆଜି ରଥ ଖଳାରେ ତିନି ରଥର ନିର୍ମାଣ କାମ ବୁଲି ଦେଖିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବରେ ମହାରଣା ସେବାୟତମାନଙ୍କ ସହ ରଥ କାମ କେତେ ବାଟ ଆଗେଇଛି, କେଉଁ କେଉଁ କାମ ସରିଛି, ଆଉ କେତେ କାମ ବାକି ଅଛି, ସେ ସମ୍ପର୍କରେ ପଚାରି ବୁଝିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦେଖିବା ପରବର୍ତ୍ତୀ ଖବର, କିଏ ହେବେ ଦେଶର ନୂଆ ସିଡିଏସ୍? ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ ଘୋଷଣା ହୋଇପାରେ ଦେଶର ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସିଡିଏସ୍ଙ୍କ ନାମ। ଗତ ବର୍ଷ ଡିସେମ୍ବରରେ ପ୍ରଥମ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ପରେ ଏହି ପଦଟି ଖାଲି ପଡ଼ିଛି। ଏ ସମ୍ପର୍କରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହି ପଦ ପାଇଁ ଉଭୟ ସେବାରତ ଓ ସେବାରୁ ନିବୃତ୍ତ ସେନା ଅଧିକାରୀ, ଯେଉଁମାନଙ୍କ ବୟସ 62 ବର୍ଷରୁ କମ୍, ସେମାନଙ୍କ ନାମ ବିଚାରକୁ ନିଆଯାଉଛି। ପୂର୍ବରୁ ସିଡିଏସ୍ ପଦବୀ ପାଇଁ ଚାରି ତାରକା ବିଶିଷ୍ଟ ଜେନେରାଲମାନଙ୍କ ନାମ ବିଚାରକୁ ନିଆଯାଉଥିବା ବେଳେ ନୂଆ ସିଡିଏସ୍ ବାଛିବାକୁ ସରକାର ଏହି ନିୟମକୁ କୋହଳ କରିଛନ୍ତି। ଏବେ ତିନି ତାରକା ବିଶିଷ୍ଟ ଅଧିକାରୀ, ଜେନେରାଲ କିମ୍ବା ଲେଫ୍ଟନାଣ୍ଟ ଜେନେରାଲ ରାଙ୍କର ଅଧିକାରୀଙ୍କୁ ମଧ୍ୟ ଏହି ପଦବୀ ପାଇଁ ବିଚାରକୁ ନିଆଯାଉଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଡିସେମ୍ବର 8 ତାରିଖରେ ତାମିଲନାଡୁ କୁନ୍ନୁରରେ ହୋଇଥିବା ହେଲିକପ୍ଟର ଦୁର୍ଘଟଣାରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ MI-17 ହେଲିକପ୍ଟରରେ ଜେନେରାଲ ରାଉତଙ୍କ ସମେତ ମୋଟ 14 ଜଣ ଥିଲେ। ସେମାନଙ୍କ ମଧ୍ୟରୁ 13 ଜଣ ସେହିଦିନ ପ୍ରାଣ ହରାଇଥିବା ବେଳେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ କିଛି ଦିନ ମୃତ୍ୟୁ ସହ ଲଢ଼େଇ କରିବା ପରେ ଡିସେମ୍ବର 15ରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରଠାରୁ ଆଜି ପର୍ଯ୍ୟନ୍ତ ସିଡିଏସ୍ ପଦବୀ ଖାଲି ରହିଛି। ଖବର, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଘଡ଼ଘଡ଼ି ହେବ ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା ଦିନରେ ବର୍ଷା ଏବଂ ଘଡ଼ଘଡ଼ିକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ରାଜ୍ୟର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼ ଆଦି ସମେତ ବାଲେଶ୍ୱର, ଯାଜପୁର, ଭଦ୍ରକ, କୋରାପୁଟ, ମାଲକାନଗିରି, ପୁରୀ, କଟକ, ଖୋର୍ଦ୍ଧା ଆଦି ସାମିଲ ରହିଛନ୍ତି। ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରେ ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୱାର୍ଣ୍ଣିଂ ଜାରି କରାଯାଇଥିବା ଏହି ଜିଲ୍ଲାମାନଙ୍କରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକା ବୃତ୍ତି ଖବର, ବନ୍ଦ ହେବାକୁ ଯାଉଛି ଦ କପିଲ ଶର୍ମା ଶୋ। ସୋନି ଟିଭିରେ ପ୍ରସାରିତ ହେଉଥିବା କମେଡି ଶୋ ଦ କପିଲ ଶର୍ମା ଖୁବ୍ ଲୋକପ୍ରିୟ। ବର୍ତ୍ତମାନ ଏହି ଶୋକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏହାକୁ ଶୁଣିଲା ପରେ ଫ୍ୟାନ୍ସଙ୍କୁ ଶକ୍ତ ଝଟକା ଲାଗିପାରେ। ବର୍ତ୍ତମାନ ଏହି ଶୋ ବନ୍ଦ ହେବାକୁ ଯାଉଛି। ହଁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହା କିଛି ସମୟ ପାଇଁ ବନ୍ଦ ହେବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ଦୀର୍ଘ ସମୟ ଧରି ପ୍ରସାରିତ ହେଉଥିବା ଶୋ କପିଲ ଶର୍ମା କିଛି ସମୟ ପାଇଁ ବ୍ରେକ୍ ନେଉଛନ୍ତି।
ବାସ୍ତବରେ ହୋଷ୍ଟ କପିଲ ଶର୍ମା ଏବଂ ତାଙ୍କର ଟିମ୍ କୌଣସି କାର୍ଯ୍ୟ ପାଇଁ ଆମେରିକା ଯାଉଛନ୍ତି। ଏହା ତୃତୀୟ ସିଜନ୍ ଜୁନ୍ 5ରେ ଶେଷ ହେଉଛି।